ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପୂଜା।
ବିଶ୍ୱର ସର୍ବାଧିକ ଜନବହୁଳ ରାଷ୍ଟ୍ର ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ତାଙ୍କ ଦେଶର ସେନାକୁ ଭାରତ ବିରୁଦ୍ଧରେ ଯୁଦ୍ଧ ପାଇଁ ପ୍ରସ୍ତୁତ କରିବା ସହ ଦେଶର ସାମଗ୍ରିକ ସ୍ଥିରତାକୁ ରକ୍ଷା କରିବା ପାଇଁ ପରାମର୍ଶ ଦେଇଛନ୍ତି। ତାଇୱାନକୁ ନିଜ ଅକ୍ତିଆରକୁ ଆଣିବା ପାଇଁ ଚୀନର ପରବର୍ତ୍ତୀ ଅଭିଯାନ ବୋଲି କୁହାଯାଉଛି। ଏଥିପାଇଁ ଚୀନ ସାମରିକ ଉଦ୍ୟମ ଚଳାଇଛି। ଲାୟନିଂ ଓ ସୋଣ୍ଡଙ୍ଗ ନାମକ ଏହି ଦୁଇଟି ଯୁଦ୍ଧପୋତ ଏବେ ବୋହୋଇ ସାଗରରେ ରହିଥିବା ଏକ ସୂତ୍ରରୁ ଜଣାପଡ଼ିଛି। ଭାରତର ଲଦାଖ ସ୍ଥିତ ଗଲୱାନ ଘାଟିକୁ ଚୀନ ପୁଣି ଥରେ ନିଜ ଅଞ୍ଚଳ ବୋଲି ଘୋଷଣା କରିବା ପରେ ସୈନ୍ୟ ମୁତୟନ ବଢ଼ାଇ ଚାଲିଛି ଏବଂ ଏହି ଅଞ୍ଚଳରୁ ଦୂରେଇ ରହିବାକୁ ଭାରତକୁ ଚେତାବନୀ ଦେଇଛି। ଚୀନକୁ କାଉଣ୍ଟର କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦେଶର ତିନି ସେନାଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେଇଛନ୍ତି। ଏହି ବୈଠକରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ସିଡିଏସ୍ ଜେନେରାଲ ବିପିନ ରାୱତ ମଧ୍ୟ ଉପସ୍ଥିତ ଥିଲେ। ଆଜିଠାରୁ ଆରମ୍ଭ ହେବ ପଶ୍ଚିମବଙ୍ଗରେ ଘରୋଇ ବିମାନ ସେବା। ନୂତନ ଗାଇଡଲାଇନ ଅନୁଯାୟୀ ପ୍ରତ୍ୟେକ ଯାତ୍ରୀ ବିମାନ ବନ୍ଦରରେ ପହଞ୍ଚିବା ପରେ 14 ଦିନ ପର୍ଯ୍ୟନ୍ତ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ ବୋଲି ସେଲ୍ଫ ଡିକ୍ଲାରେସନ ଫର୍ମ ପୂରଣ କରି ଜମା ଦେବେ। ନିରାପଦ ଯାତ୍ରା ଏବଂ କରୋନା ସଂକ୍ରମଣ ରୋକିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହାଛଡ଼ା ଯାତ୍ରୀମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ମାସ୍କରେ ନିଜର ନାକ ଏବଂ ପାଟିକୁ ଭଲ ଭାବରେ ଢାଙ୍କି ରଖିବେ। ସାମାଜିକ ଦୂରତ୍ୱ ରକ୍ଷା କରିବା ସାଙ୍ଗରେ ସାନିଟାଇଜର ଆଣିବେ। ନିୟମ ଅନୁସାରେ ତାହା ବ୍ୟବହାର କରିବେ। ବିମାନରୁ ଓହ୍ଲାଇବା ପରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଘରୋଇ ବିମାନ ଇଣ୍ଡିଗୋରେ ଯାତ୍ରା କରୁଥିବା ଜଣେ ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ଇଣ୍ଡିଗୋ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ସୂଚନା ଅନୁସାରେ ଚେନ୍ନାଇରୁ କୋଏମ୍ବାଟୁରୁ ଅଭିମୁଖେ ଯାତ୍ରା କରୁଥିବା ଜଣେ ଯାତ୍ରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ମହାମାରୀ କରୋନା ଭାଇରସରେ ସର୍ବାଧିକ ପ୍ରଭାବିତ 10ଟି ରାଷ୍ଟ୍ର ମଧ୍ୟରେ ଏବେ ଭାରତ ରହିଛି। ସମଗ୍ର ଦେଶରେ ମହାମାରୀ କରୋନା ଭାଇରସରେ ଆକ୍ରାନ୍ତଙ୍କ ସଂଖ୍ୟା 1.45 ଲକ୍ଷ ଅତିକ୍ରମ କରିଯାଇଥିବା ବେଳେ କେବଳ ମହାରାଷ୍ଟ୍ରରେ 1700 ଲୋକଙ୍କର ମୃତ୍ୟୁ ଘଟିଛି। ଏପର୍ଯ୍ୟନ୍ତ 43,000 ସକ୍ରିୟ ମାମଲା ଥିବାବେଳେ 64,425 ଜଣ ସେଥିମଧ୍ୟରୁ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ଓ ଜଣେ ସ୍ଥାନାନ୍ତରିତ ହୋଇଛି। ତେବେ ଚିହ୍ନଟ ହୋଇଥିବା ସମସ୍ତ କରୋନା ରାଜ୍ୟମାନଙ୍କ ମଧ୍ୟରେ ମହାରାଷ୍ଟ୍ରରେ ସର୍ବାଧିକ 54,758ଟି କୋଭିଡ-19 ମାମଲା ରହିଛି। ସେହିପରି ତାମିଲନାଡୁରେ 17,728, ଗୁଜୁରାଟରେ 14,811ଟି ସକ୍ରିୟ ମାମଲା ଥିବାବେଳେ ଦିଲ୍ଲୀରେ 14,456ଟି ମାମଲା ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅସ୍ଥାୟୀ ଭାବେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ର କ୍ଲିନିକାଲ ପରୀକ୍ଷା ବନ୍ଦ କରିଦେଇଛନ୍ତି। କରୋନା ରୋଗୀଙ୍କ କ୍ଷେତ୍ରରେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ର ବ୍ୟବହାର ଦ୍ୱାରା ଏହା ସେମାନଙ୍କୁ ମୃତ୍ୟୁ ସମ୍ଭାବନାକୁ ଅଧିକ ବଢ଼ାଇ ଦେଉଛି ବୋଲି ଏହାର ବ୍ୟବହାର ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ଡବ୍ଲ୍ୟୁଏଚ୍ଓର ମୁଖ୍ୟ ଟେଡ୍ରସ୍ ଆଧାନମ୍। ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଏବଂ ମ୍ୟାଲେରିଆ ବିରୋଧୀ କ୍ଲୋରୋକୁଇନ୍ ବ୍ୟବହାର କରିବାରେ କିଛି ସମସ୍ୟା ନାହିଁ। ତେବେ ଏହି ଦୁଇଟି ଯାକ ଔଷଧ ଅତି ସାଂଘାତିକ ପାର୍ଶ୍ୱ ପ୍ରତିକ୍ରିୟା ଏବଂ ବିଶେଷ କରି ହୃଦ୍ ସମସ୍ୟା ସୃଷ୍ଟି କରିପାରେ ବୋଲି ଲାନସେଟ୍ ଅଧ୍ୟୟନରେ କୁହାଯାଇଛି। 96,000 ରୋଗୀଙ୍କ ରେକର୍ଡକୁ ଭଲ ଭାବରେ ଆକଳନ କରିବା ପରେ ଉକ୍ତ ଦୁଇଟି ଔଷଧ ମଧ୍ୟରୁ କୌଣସିଟି ମଧ୍ୟ ଉପକାରୀ ହେବ ନାହିଁ ବୋଲି ଲାନସେଟ୍ ଅଧ୍ୟୟନରେ କୁହାଯାଇଛି।
ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।